ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି ପବିତ୍ର ରଥଯାତ୍ରା ଆଉ ମୋ ତରଫରୁ ଆପଣ ସମସ୍ତଙ୍କୁ ରଥଯାତ୍ରାର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆଉ ଏଇଟା ହେଉଛି ମୋର ଫାଷ୍ଟ ୟୁଟ୍ୟୁବ୍ ବ୍ଲଗ୍। ମୁଁ ଟିକେ ନର୍ଭସ୍ ଅଛି, ସେଥିପାଇଁ ୟୁଟ୍ୟୁବ୍ରେ କେମିତି ବ୍ଲଗିଂ କରନ୍ତି, କେମିତି କଥା ହୁଅନ୍ତି, ମୁଁ ଠିକ୍ସେ ଟିକେ ଜାଣିନି। ତ କ୍ୟାମେରା ଆଗରେ ମୁଁ ଆଜି ଫାଷ୍ଟ ଟାଇମ୍ କଥା ହେଉଛି ଆଉ ମୁଁ ବହୁତ ଏକ୍ସାଇଟେଡ଼୍ ବି ଅଛି, କାହିଁକିନା ଆଜି ରଥଯାତ୍ରା ଆଉ ଶ୍ରୀ ମହାପ୍ରଭୁ ଆଜି ମନ୍ଦିରରୁ ବାହାରିକି ରଥରେ ବିଜେ ହେବେ, ମାଉସୀ ମନ୍ଦିର ଯିବେ। ତ କେମିତି କ'ଣ ଆମ ଗାଁରେ ରଥଯାତ୍ରା ହୁଏ, ତ ସେଇଟା ମୁଁ ଆପଣଙ୍କୁ ଆଜି ସବୁ ଦେଖେଇବି ଡିଟେଲ୍ସରେ। ତ ଏବେ ଚାଲନ୍ତୁ ଆମେ ଯିବା ମନ୍ଦିର। ରଥକୁ ମହାପ୍ରଭୁ ଆସିବା ପୂର୍ବରୁ ମନ୍ଦିରରେ କ'ଣ କେମିତି ସବୁ କାର୍ଯ୍ୟକ୍ରମ ହୁଏ, ମୁଁ ସେସବୁ ଆପଣଙ୍କୁ ଡିଟେଲ୍ସରେ ଦେଖେଇବି। ତ ଚାଲନ୍ତୁ ଦେଖା ହେବା ମନ୍ଦିରରେ।
କାହାକୁ କୋଉ ଗୁଣଟି ଗ୍ରହଣ କରିକି ସେ ଗୋଟିଏ ଗୋଟିଏ ଗୁରୁ କରୁଛନ୍ତି। ତେଣୁ ଯାହା ତେଣୁ ଏଠି ପ୍ରଭୁଙ୍କ ପାଖରେ ସେ ଆଜି ଶଙ୍କରାଚାର୍ଯ୍ୟ ଆସି କରିସାରିଲା ପରେ ପ୍ରଭୁ କେତେବେଳେ ଆକାଶରେ ସବୁବେଳେ ପ୍ରଭୁଙ୍କର ଗତିବିଧାନ ସ୍ୱତନ୍ତ୍ର ଭାବରେ ପ୍ରଭୁଙ୍କର ରହିଛି। ଯିଏ ଯେତେବେଳେ ଯୋଉ ଭାବନାରେ ଯୋଉ ଚିନ୍ତନରେ ଆସେ, ସେତେବେଳେ ପ୍ରଭୁଙ୍କୁ ପାଏ। ଯିଏ ଯୋଉ ଭାବରେ ଚାହିଁବ। ଗୋଟିଏ କଥା ମନେ ପଡ଼େ ଯେ ତ୍ରେତୟା ଯୁଗ ହେଇଥିଲା, ଅଶୋକ ବନରୁ ଯେତେବେଳେ ମା ସୀତାୟା ଫେରିଲେ, ତାଙ୍କୁ ପଚରାଗଲା, ହନୁମାନଙ୍କୁ ପଚାରିଲେ ନା, ହନୁମାନଙ୍କୁ ପଚାରିଲେ, ଲକ୍ଷ୍ମଣଙ୍କୁ ପଚାରିଛନ୍ତି, ଆଉ ମା ପଚାରିଲେ ଯେ ହନୁମାନ ନା, ହନୁମାନ ପଚାରିଲେ ଯେ ମା, ତୁମେ ଅଶୋକ ବନରେ ଅନେକ ଦିନ କଟେଇ ଦେଲ, ବହୁତ ଦିନ।
ଚାଲନ୍ତୁ ଏବେ ଜଗନ୍ନାଥ ମନ୍ଦିର ଭିତରକୁ ଯିବା, ଦେଖିବା ମହାପ୍ରଭୁଙ୍କର କାର୍ଯ୍ୟକ୍ରମ କେମିତି ହେଉଛି।
ସେଇଠି କହିଲା, ମୁଁ ଟିକେ ତଳକୁ।
ଏଇଟା ହେଉଛି ମନ୍ଦିରର ଏଣ୍ଟ୍ରି ଗେଟ୍। ଏଇଠି ନବଗ୍ରହ ମାନେ ଅଛନ୍ତି। ଭିତରକୁ ଯିବା। ଏଇଟା ହେଲା ସିଂହଦ୍ୱାର। ଏଇଠି ମନ୍ଦିର ସିଂହଦ୍ୱାରରେ ଗୋଟେ ପାର୍ଶ୍ୱରେ ହନୁମାନ ଆଉ ଗୋଟେ ପାର୍ଶ୍ୱରେ ଶ୍ରୀ ଜଗନ୍ନାଥ ଅଛନ୍ତି। ଏଇଟା ମନ୍ଦିରର ପାହାଚ। ଜୟ ଜଗନ୍ନାଥ। ଆଉ ଏବେ ତ ପହଡ଼ ବନ୍ଦ ଅଛି। ମନ୍ଦିର ଭିତରେ ପ୍ରଭୁଙ୍କର କିଛି ନୀତିକାନ୍ତି ଚାଲିଛି, ସେଥିପାଇଁ ପହଡ଼ ବନ୍ଦ ରଖାଯାଇଛି। ଆଉ ଟିକେ ପରେ ପହଡ଼ ଖୋଲାଯିବ। ତ ଏବେ ଚାଲନ୍ତୁ, ମୁଁ ଆପଣଙ୍କୁ ବେଢ଼ାର ଦର୍ଶନ କରିଦେଉଛି। ଆଉ ଇଏ ହେଉଛନ୍ତି ଆମ ବେଢ଼ା ଭିତରର ବାବା କାଶୀ ବିଶ୍ୱନାଥ ମହାଦେବ। ଆଉ ଆମର ଏପଟେ ମହାପ୍ରସାଦ ତିଆରି ହୁଏ ସବୁ ଶ୍ରଦ୍ଧାଳୁମାନଙ୍କ ପାଇଁ। ପ୍ରତିବର୍ଷ ସବୁଦିନ ଆମର ଏଠି ମହାପ୍ରସାଦ ତିଆରି ହେଇଥାଏ। ଆଉ ଏଠି କିଛି ପୂଜା ପୂଜି ଆଜି ସକାଳେ ମଧ୍ୟ ହୋଇଛି, ଦେଖିପାରୁଥିବେ ଆପଣମାନେ। ଏଇଟା ହେଲା ମନ୍ଦିରର ସିଂହଦ୍ୱାର। ଏଇଟା ଆମର ମନ୍ଦିରର ଆଡ଼ପ ମଣ୍ଡପ। ଏଠି ସବୁ ଭଜନ କୀର୍ତ୍ତନ ମଧ୍ୟ ସବୁବେଳେ ହୋଇଥାଏ ସନ୍ଧ୍ୟା ସମୟରେ। ଆଉ ଏଇଟା ରହିଲା ଜଗନ୍ନାଥ ମନ୍ଦିର। ଆଉ ତାଠୁ ଟିକେ ଆଗକୁ ଆସିଲେ ଏଇଟା ଆମର ଶ୍ରୀରାମଙ୍କର ମନ୍ଦିର। ଆଉ ଏଇଟା ତ ଆପଣ ଦେଖିଲେ ପ୍ରଭୁ ଶ୍ରୀରାମଙ୍କ ମନ୍ଦିର। ଚାଲନ୍ତୁ, ମୁଁ ଅନ୍ୟ ପାର୍ଶ୍ୱ ଦେବାଦେବତାମାନଙ୍କୁ ଆପଣଙ୍କୁ ଦେଖାଉଛି। ଏସବୁ କୋଡ଼ୁଆ ରହିଛି। ପ୍ରତିଦିନ ଏଠି ଯେପରି ମହାପ୍ରସାଦ ହୁଏ, ତ ବହୁତ ଲୋକ ନିଅନ୍ତି, ଅର୍ଡ଼ର କରନ୍ତି, ସେଥିପାଇଁ ବହୁତ କୋଡ଼ୁଆ ଏଠି ସବୁ ରଖାହେଇଛି। ଆଉ ଶ୍ରୀରାମଙ୍କ ମନ୍ଦିର ଠିକ୍ ପଛପଟେ ଅଛି ମା ବିମଳାଙ୍କ ମନ୍ଦିର। ଏଇଠି ଦେଖିପାରୁଥିବେ ମା ବିମଳା ଅଛନ୍ତି। ଇଏ ରହିଲେ ମା ବିମଳା। ଆଉ ଏଇଟା ହେଉଛି ବେଢ଼ା ଭିତରର କିଛିଟା ଦୃଶ୍ୟ। ବହୁତ ସୁନ୍ଦର ଆଉ ବଡ଼ ମନ୍ଦିରଟା ଆମ ଗାଁର ଏଇଟା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର।
ଆଉ ଏଇଟା ହେଉଛି ଜଗନ୍ନାଥଙ୍କର ମନ୍ଦିର ବେଢ଼ା। ଦେଖିପାରୁଥିବେ କେତେ ସୁନ୍ଦର ମନ୍ଦିରଟି ଜଗନ୍ନାଥଙ୍କର। ଆଉ ଏପଟକୁ ଚାଲନ୍ତୁ ଯିବା। ଏପଟେ ଅଛନ୍ତି ଶ୍ରୀ ଲୋକନାଥ ମହାଦେବ। ହର ହର ମହାଦେବ। ପ୍ରଭୁ ଲୋକନାଥ, ହର ହର ମହାଦେବ। ଆଉ ଏଇଟା ହେଉଛି ମା ଲକ୍ଷ୍ମୀଙ୍କର ମନ୍ଦିର। ଏବେ ଚାଲନ୍ତୁ ମା ଲକ୍ଷ୍ମୀଙ୍କୁ ଦର୍ଶନ କରିକି ଆସିବା। ଜୟ ମା ଲକ୍ଷ୍ମୀ ମା। ଏଇଠି ଦେଖିପାରୁଥିବେ ମା ଲକ୍ଷ୍ମୀ। ଆଜି ମନ୍ଦିରରେ ବହୁତ ଭିଡ଼ ପ୍ରଭୁଙ୍କୁ ଦେଖିବା ପାଇଁ। ଆଉ ଏଇଟା ରହିଲା ଆମର ସ୍ନାନ ମଣ୍ଡପ। ଏଇଠି ପ୍ରଭୁ ସ୍ନାନ ମଣ୍ଡପରେ ଗାଧେଇଥାନ୍ତି। ଏଇଟା ରହୁଛି ପ୍ରଭୁଙ୍କ ସ୍ନାନ ମଣ୍ଡପ। ଆଉ ଏଇଟା ହେଉଛି ପ୍ରଭୁଙ୍କର କୂଅ। ଏଇ କୂଅରୁ ପାଣି ଆସି ପ୍ରଭୁ ସ୍ନାନ କରିଥାନ୍ତି। ଏଇଟା ରହିଲା ସ୍ନାନ ମଣ୍ଡପର କୂଅ। ମନ୍ଦିର ଯାଇକି ଦର୍ଶନ କରିକି ଆସିଲା ପରେ ମୁଁ ଟିକେ ଆସିଥିଲି ପଟିଆ ଛକ। ଆଉ ଛକ ପାଖରେ ଆମର ଗୋଟେ ପୂଜା ସାମଗ୍ରୀ ଦୋକାନ ଅଛି। ଏଇଠିକି ବିଟୁନ ମୋର ଟିକେ ଆସିଥିଲୁ କିଛିଟା ପୂଜା ସାମଗ୍ରୀ ଜିନିଷ ନେବାକୁ। ରଥଯାତ୍ରା ବୋଲି ଘରେ ଟିକେ ପୂଜା ପୂଜି ଆଜି ହେବ। ତ ଏଠୁ ଗଲା ପରେ ଆଗକୁ କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ପୂଜା ସାମଗ୍ରୀର ସବୁ ଜିନିଷ ମିଳିଗଲା, ବାକି ପଇଡ଼ଟା ଆମକୁ ମିଳୁନଥିଲା। ତ ବହୁତ ଖୋଜାଖୋଜି କଲା ପରେ ଫାଇନାଲି ଏଇଠି ଥିଲା ପଇଡ଼ ବିକା ହେଉଥିଲା ଏ ଛକଟି। ଏବେ ଆମେ ନେଉଛୁ ଏଠି ପଇଡ଼। ଆଉ ଆପଣମାନେ ତ ଏବେ ମନ୍ଦିର ଦର୍ଶନ କଲେ, ଆଉ ମୁଁ କିଛିଟା ପୂଜା ସାମଗ୍ରୀ କିଣିବା ପାଇଁ ଯାଇଥିଲି ଘର ପାଇଁ, ନେଇକି ଆସିଲି। ଆଉ ଏବେ ଟାଇମ୍ ହେଇଗଲାଣି 2ଟା, ମୁଁ ଯାଉଛି ଲଞ୍ଚ କରିବା ପାଇଁ। ଆଉ ଲଞ୍ଚ କରିସାରିଲା ପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ଆଉ ଏବେ ମୋ ଲଞ୍ଚ ରେଡ଼ି ହେଇଯାଇଛି। ଆଜି ଲଞ୍ଚ ଅଛି ଭାତ, ଆଳୁ ଭର୍ତ୍ତା, ପାମ୍ପଡ଼, ଦହି ବାଇଗଣ ଆଉ ଡାଲମା। ଯେହେତୁ ଆଜି ରଥଯାତ୍ରା, ଆମ ଘରେ ଅରୁଆ ହେଇଛି। ଆଉ ଚାଲନ୍ତୁ, ଟାଇମ୍ ତ ଲେଟ୍ ହେଇଗଲାଣି, ମୁଁ ଏବେ ଜଲ୍ଦି ଜଲ୍ଦି ଖାଇ ଦେଇକି ଯିବି। ରଥ ଟାଣିବା ଟାଇମ୍ ହେଇଗଲାଣି, ତ ସେଠି ରଥଯାତ୍ରା ପାଖରେ ଆପଣଙ୍କ ସହିତ ମୁଁ ଦେଖାହେଉଛି। ଆଉ ମୁଁ ଏବେ ଯାଉଛି ରଥ ଟିକେ, ପହଣ୍ଡି ଆରମ୍ଭ ହେଇଗଲାଣି ମହାପ୍ରଭୁଙ୍କର। ଆପଣଙ୍କୁ ମୁଁ ଦେଖାଉଛି ପାଖକୁ ଯାଇକି ରଥର। ବହୁତ ସାରା ଲୋକ ବି ମଧ୍ୟ ଆସିଗଲେଣି।
ଆଉ ରଥ ଏଇଠି ଦେଖିପାରୁଥିବେ, ମାଉସୀ ମନ୍ଦିରଟା ଆସି ପହଞ୍ଚିଗଲା। ଲୋକ ଏବେ ଟିକେ ଟିକେ ଫାଙ୍କା ହେବାରେ ଲାଗିଲେଣି। ରଥ ଟଣା ସରିଗଲା ପରେ ଲୋକ ଧୀରେ ଧୀରେ ସବୁ ଭିଡ଼ କମିଲାଣି। ଦେଖାଉଛି ଆପଣଙ୍କୁ ସାମ୍ନାକୁ ଯାଇକି ରଥର।
ଆଉ ଏଇଟା ହେଉଛି ଆମ ଗାଁର ମାଉସୀ ମା ମନ୍ଦିର। ତ ଏଇଠି ପ୍ରସାଦ ବଣ୍ଟା ହେଉଛି, ପ୍ରସାଦ ଟିକେ ନେଇଯିବା। ତିନି ଠାକୁର ଏବେ ଏଇଠି ରଥରେ ବିଦ୍ୟମାନ ଅଛନ୍ତି। ଆଉ ଏଠି ସନ୍ଧ୍ୟା ସମୟରେ ଜଗନ୍ନାଥ ଯେତେ ଦିନ ମାଉସୀଙ୍କ ଘରେ ରହିବେ, ଏଠି ସନ୍ଧ୍ୟା ସମୟରେ ଭଜନ ସନ୍ଧ୍ୟା ହେବ। ଆଉ
ପ୍ରସାଦ ପାଇବ ଆଉ କ'ଣ?
ଆଗକୁ ଗଲେ ସବୁ ଭକ୍ତମାନଙ୍କ ପାଇଁ ଏଠାରେ ପ୍ରସାଦ ସେବନର ବ୍ୟବସ୍ଥା ଅଛି। ବହୁତ ଭିଡ଼ ଦେଖିପାରୁଥିବେ, ପ୍ରସାଦ ସେବନ ଯେଉଁଠି ହେଉଛି ବହୁତ ଭିଡ଼। ଏଇ ସେ ଆଗରେ ଦେଖିପାରୁଥିବେ, ସେଇପଟେ ପ୍ରସାଦ ସେବନର ବ୍ୟବସ୍ଥା କରାହେଇଛି। ଆଉ ଫାଇନାଲି ମୁଁ ଏବେ ଆସି ଘରେ ପହଞ୍ଚି ଯାଇଛି। ଆଉ ଏବେ ରଥ ମାଉସୀ ମନ୍ଦିରଟି ପହଞ୍ଚିଗଲା। ଆଉ ଆଜି ଦିନ ଯାକ ଯାହା ଯାହା ବି ସବୁ ହେଲା ମୁଁ ଆପଣଙ୍କୁ ଡିଟେଲ୍ସରେ ଦେଖେଇଛି। ଆଉ ଏଇଟା ମୋର ଥିଲା ଫାଷ୍ଟ ୟୁଟ୍ୟୁବ୍ ବ୍ଲଗ୍। ଆଉ ଯଦି ମୋ ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଛି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ କହିବେ ଭିଡ଼ିଓଟି କ'ଣ କେମିତି ଲାଗିଲା। ଆଉ ଆଗକୁ ନେକ୍ସଟ ନେକ୍ସଟ ଭଲ ଭଲ କଣ୍ଟେଣ୍ଟ ମୁଁ ସବୁ ଆପଣଙ୍କ ପାଇଁ ଆଣିବି। ତ ଯଦି ଆଜି ଭିଡ଼ିଓଟା ଭଲ ଲାଗିଛି, କମେଣ୍ଟ ଆଉ ଲାଇକ୍ ସବସ୍କ୍ରାଇବ୍ ନିହାତି କରିବେ। ତ ଦେଖା ହେବା ଆଉ ଗୋଟେ ଭଲ ଫ୍ରେଶ୍ ବ୍ଲଗ୍ରେ, ସେଥି ପର୍ଯ୍ୟନ୍ତ ମୁଁ ରହୁଛି, ଧନ୍ୟବାଦ।